ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଏବେ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ଯାହା ଏବେ ପରିବର୍ତ୍ତନ ହେଇଯାଇଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପରିବର୍ତ୍ତନ ହେଇଯାଇଛି। ଏବେ ଚର୍ଚ୍ଚାର ବିଷୟ ପାଲଟି ଯେ ଏଇ ଆକ୍ଚୁଆଲି ଏଟାରେ କ'ଣ ସୁବିଧା ମିଳିବ ଯେ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ଥିଲା ବା ଯେଉଁମାନେ ବିଏସ୍କେୱାଇ କାର୍ଡ଼ ଉପଭୋକ୍ତା ଥିଲେ ବା ହିତାଧିକାରୀ ଥିଲେ, ସେମାନେ ଆକ୍ଚୁଆଲି ଏଇ କାର୍ଡ଼ରେ ସୁବିଧା ପାଇପାରିବେ କି ନାହିଁ। ଏଭଳିଆ ବହୁତ ଗୁଜବ ବି ଉଠିଥିଲା ମଝିରେ ଯେ ଆକ୍ଚୁଆଲି ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଗଲା ଏବଂ ବହୁତ ହସ୍ପିଟାଲ ମଧ୍ୟ ଏଇ ଗୁଜବକୁ ଏସେପ୍ଟ କରୁଥିଲେ, ମାନେ ସେମାନେ କାର୍ଡ଼ ବି ଏସେପ୍ଟ କରୁନଥିଲେ। ତ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା, ସରକାର ଏହା ବାବଦରେ କ'ଣ ଆଉ ଡିସିସନ୍ ନେଇଛନ୍ତି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡେଟ୍ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ଇଏ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଅପଡେଟ୍ ମିଳିଛି କ'ଣ, ଏଣିକି ଗୋଟିଏ କାର୍ଡ଼ରେ ମିଳିବ ସମସ୍ତ ସ୍ୱାସ୍ଥ୍ୟ ସେବା। ଜାଣନ୍ତୁ କେବେଠୁ ମିଳିବ। ମାନେ ଆପଣଙ୍କର ଗୋଟିଏ କାର୍ଡ଼ରେ ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ମିଳିବ। ମାନେ କ'ଣ ନା ସରକାର ସ୍ପଷ୍ଟୀକରଣ କରିଦେଲେ ଯେ ଆକ୍ଚୁଆଲି ଆଗରୁ ଆପଣଙ୍କର ଯେଉଁ ଥିଲା ବିଏସ୍କେୱାଇ କାର୍ଡ଼, ସେଟା କେବଳ ଆପଣ ଓଡ଼ିଶାରେ ଆପ୍ଲିକେବଲ୍ ହେଉଥିଲା ବା ଓଡ଼ିଶାରେ ଯେଉଁ ହସ୍ପିଟାଲ ଗୁଡ଼ା ସବୁ ଅଛି, ସେଇ ହସ୍ପିଟାଲରେ ଆପଣ ବ୍ୟବହାର କରିପାରୁଥିଲେ। କିନ୍ତୁ ଏବେ ଯେଉଁ ସରକାର ସୁବିଧା କରିଛନ୍ତି, ଓଭରଅଲ୍ ଉପରେ ଆପଣ ପୁରା ଓଡ଼ିଶାରେ ବା ଓଡ଼ିଶା ବାହାରେ ମଧ୍ୟ ଆପଣ ସ୍ୱାସ୍ଥ୍ୟ ସେବା ନେଇପାରିବେ ଏବଂ ସେଇ କାର୍ଡ଼ର ଫେସିଲିଟି ଉଠାଇ ପାରିବେ। କ'ଣ ପୁରା ଡିଟେଲ୍ସ ବିବରଣୀ ଦେଖିବା। ଏଣିକି ଗୋଟିଏ କାର୍ଡ଼ରେ ମିଳିବ ସମସ୍ତ ସ୍ୱାସ୍ଥ୍ୟ ସେବା, କାରଣ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦେଖନ୍ତୁ, ଏଇ ଯେଉଁ ବିଏସ୍କେୱାଇ ସେଟା ଚେଞ୍ଜ ହେଇଗଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଚେଞ୍ଜ ହେଇଗଲା। ଆସନ୍ତା ମାସ 10 ତାରିଖ ପରେ ରାଜ୍ୟରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯେଉଁଟା କହୁଛନ୍ତି ଆପଣମାନେ, ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଜାରି ହେବ। ସେତେ ପର୍ଯ୍ୟନ୍ତ ଯେଉଁ ସେପ୍ଟେମ୍ବର 10 ଆସନ୍ତା ମାସରେ ଲାଗୁ ହେବ, କିନ୍ତୁ ସେତେ ପର୍ଯ୍ୟନ୍ତ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ଆପଣଙ୍କର ପୁରୁଣା କାର୍ଡ଼ ଥିଲା, ଯେଭଳି ଭାବରେ ଆପଣ ବ୍ୟବହାର କରିପାରୁଥିଲେ, ସେଇଭଳି ଭାବରେ ଆପଣ ବ୍ୟବହାର କରିପାରିବେ ଓଡ଼ିଶା ଭିତରେ ଯେକୌଣସି ହସ୍ପିଟାଲରେ, ପ୍ରାଇଭେଟ୍ ହେଉ କିମ୍ବା ସେ ଗଭର୍ଣ୍ଣମେଣ୍ଟ ବି ହେଉ। ସେପ୍ଟେମ୍ବର 10 ତାରିଖରେ ବଜେଟ୍ ଆପ୍ରୋପ୍ରିଏସନ୍ ବିଲ୍ ପାରିତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ସେମାନେ ସେହି ସୁବିଧା ସହିତ ଅତିରିକ୍ତ ସୁବିଧା ପାଇବେ। ଯାହା ସୁବିଧା ସେମାନେ ପାଉଥିଲେ, ଏଇ ଯେଉଁ ନୂଆ କାର୍ଡ଼ ହେବ, ଯେଉଁଟାକି ଆପଣଙ୍କର ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଯୋଜନା ଯେଉଁ ନୂଆ କାର୍ଡ଼ ହେବ, ପୁରୁଣାରୁ ଆପଣ ଯାହା ଫେସିଲିଟି, ଯାହା ସୁବିଧା ସୁଯୋଗ ପାଉଥିଲେ, ସେଗୁଡ଼ା ପାଇବେ। ତା ସହିତ ଆଉ ଏଡ଼ିସନାଲ୍ ପାଇବେ କ'ଣ ନା ଯେଉଁ ଆପଣଙ୍କର ଯେଉଁ ଆୟୁଷ୍ମାନ ଭାରତର ଯେଉଁ ସ୍କିମ୍ ଥିଲା ସରକାରଙ୍କର ବା କେନ୍ଦ୍ର ସରକାର ଯେଉଁ ସ୍କିମ୍ ଥିଲା, ସେଥିରେ ମଧ୍ୟ ଇନକ୍ଲୁଡ଼ ହେବ ଏବଂ ପୁରା ଅଲ୍ ଓଭର ଇଣ୍ଡିଆରେ ବା ଭାରତ ଭିତରେ ଆପଣ ଯେକୌଣସି ହସ୍ପିଟାଲରେ ମଧ୍ୟ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଅନ୍ୟପଟେ ସାରା ଭାରତ ବର୍ଷରେ ଏହି କାର୍ଡ଼ ବ୍ୟବହାର ଉପଯୋଗୀ ହେବ। ମୋଟ 72,000ରୁ ଅଧିକ ହସ୍ପିଟାଲରେ ଲୋକମାନେ ରୋଗୀ ସେବାର ସୁବିଧା ପାଇପାରିବେ। ରାଜ୍ୟରେ 96 ଲକ୍ଷ ପରିବାର ଏବେ ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ବୀମା ସେବା ପାଉଛନ୍ତି। ଏହି ଯୋଜନାରେ କ୍ୟାସଲେସ୍ ସୁବିଧା ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବା ନେଇ ସୂଚନା ଦେଇଥିଲେ। ଆଉ କ'ଣ ଦେଖନ୍ତୁ, ସେ କହିଛନ୍ତି ଯେ ବଜେଟରେ ଏଥିସହ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଦିଆହେଇଛି। ଏ ବର୍ଷ ବଜେଟରେ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଦିଆଯାଇଛି। ଗତ ବର୍ଷ ତୁଳନାରେ ଏହା ଅଧିକ। ତାଙ୍କ କହିବା ମାନେ ଗତ ବର୍ଷ ଅନୁସାରେ ଏହା ଅଧିକ ଦେଇଛନ୍ତି ବା ପୂର୍ବ ସରକାର ଅନୁସାରେ ସେମାନେ ଅଧିକ ଦେଇଛନ୍ତି। ତେବେ ଏଥିରେ ଆମର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ଥିଲା ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା। ସେ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଇ ନାଁରେ କ'ଣ ହେବ ନା ଆୟୁଷ୍ମାନ ଭାରତ ଯେଉଁ ଅଛି, ସେଇଟାକୁ ଓଡ଼ିଶାରେ ଲାଗୁ କରାଯିବ, ଯେଉଁଟାକି ପୂର୍ବ ସରକାର ଥିଲାବେଳେ ହେଇନଥିଲା। ତାଙ୍କର ସ୍ପେଶିଆଲ ସ୍କିମ୍ କରିଥିଲେ, ସ୍ପେଶିଆଲ ସ୍କିମ୍ ତରଫରୁ ସିଏ ଲୋକମାନଙ୍କୁ ସୁବିଧା ସୁଯୋଗ ଦେଉଥିଲେ। ଏଥିସହ ଗତ ସରକାରର ରୋଗୀମାନେ ଯେଉଁ ସୁବିଧା ପାଉଥିଲେ, ସେମାନେ ମଧ୍ୟ ସେ ସୁବିଧା ମିଳିପାରିବ। ସେପଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପାଖାପାଖି 3000 କୋଟି ଟଙ୍କା ବ୍ୟୟବରାଦ ହେଇଛି। ଏହା ଆୟୁଷ୍ମାନ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟ ଲାଭବାନ ହେବ। ତାପରେ କହିଛନ୍ତି କ'ଣ ନା ଗତ ସରକାର ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା 60% ଅର୍ଥ ଗ୍ରହଣ ନ କରିବା ଦ୍ୱାରା ରାଜ୍ୟର ଲୋକମାନେ ଏହାର ଲାଭ ଉଠାଇ ପାରୁନଥିଲେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ମାନେ ଯେଉଁ ପୂର୍ବ ସରକାର ବା ଆମ ନବୀନ ସରକାର ଥିଲାବେଳେ କ'ଣ ନା ସେ ଯେଉଁ 60% ଯେଉଁ ଏକ୍ସଟ୍ରା ପଇସା ସିଏ ଏକ୍ସେପ୍ଟ କରିବା ପାଇଁ ମନା କରିଥିଲେ। ତାଙ୍କର ନିଜର ସ୍କିମ୍ ଯେଉଁ ବିଏସ୍କେୱାଇ ଦ୍ୱାରା ଲୋକଙ୍କୁ ସୁବିଧା ସୁଯୋଗ ଦେଉଥିଲେ। ଏବଂ ଏ ଯେଉଁ ସରକାର ନୂଆ ହେଲା, ଆପଣଙ୍କର ମୋହନ ସରକାର ହେଲା ବା ବିଜେପି ସରକାର ହେଲା, ସେମାନେ କ'ଣ ନା ସେଇ ଆୟୁଷ୍ମାନ ଭାରତ।
ଭାରତକୁ ପୁଣି ଓଡ଼ିଶାକୁ ଆଣିଛନ୍ତି ଏବଂ ଯେଉଁ କାର୍ଡ଼ ଥିଲା ବିଏସ୍କେୱାଇ, ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ଗୋଟିଏ କାର୍ଡ଼ରେ, ତାଙ୍କ କହିବା ଅନୁସାରେ ଗୋଟିଏ କାର୍ଡ଼ରେ ସବୁ ପ୍ରକାର ସୁବିଧା ଆପଣ ପାଇପାରିବେ। ଅଲ୍ ଓଭର ଭାରତରେ ବା ପୁରା ଇଣ୍ଡିଆରେ ଆପଣ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟର ବୀମା ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଠି ମତାମତ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଯେ ଆକ୍ଚୁଆଲି ପୂର୍ବ ସରକାର ଭଲ ଥିଲେ, ଯେଉଁ ଆପଣଙ୍କର ନବୀନ ସରକାର ଭଲ ଥିଲେ, ନା ଏଇ ଯେଉଁ ଆମର ମୋହନ ସରକାର ଆସିଛନ୍ତି ବା ବିଜେପି ସରକାର ଆସିଛନ୍ତି, ଏଇ ଯେଉଁ ସବୁ ଚେଞ୍ଜେସ୍ କରୁଛନ୍ତି, ସିଏ ଭଲ କାମ କରୁଛନ୍ତି? କମେଣ୍ଟ ମାଧ୍ୟମରେ ଆପଣଙ୍କର ନିଶ୍ଚୟ ମତାମତ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।